ସଂସ୍କୃତ ପିଲାମାନଙ୍କୁ ସ୍ୱାଗତମ। ପିଲାମାନେ, ଆମେ ଗତ ଭିଡ଼ିଓରେ ଶବ୍ଦ ରୂପ ବିଷୟରେ ଆଲୋଚନା କରିଥିଲେ, କେମିତି ଶବ୍ଦ ରୂପକୁ ଅତି ସହଜରେ ମନେ ରଖିହେବ। ଆଜି ଆମେ ପଢ଼ିବା ଧାତୁ ରୂପ। ସେମିତି ଧାତୁ ରୂପକୁ ମନେ ରଖିବା ପାଇଁ ସର୍ଟ ଟ୍ରିକ୍ ମଧ୍ୟ ରହିଛି, ତେଣୁ ଆଜି ଆମେ ତାକୁ ଆଲୋଚନା କରିବା। ଏଇ ଗୋଟେ ଟ୍ରିକ୍ ମନେ ରଖିଲେ ତୁମେମାନେ ପରସ୍ମୈପଦୀର ଯେତେକ ଧାତୁ ରୂପ ଅଛି ସବୁଯାକ ଏଇ ଟ୍ରିକ୍ ମାଧ୍ୟମରେ ମନେ ରଖିପାରିବ। ତୁମେମାନେ ଜାଣିଛ, ଶବ୍ଦ ରୂପ ଏବଂ ଧାତୁ ରୂପକୁ ମନେ ନ ରଖିଲେ ଓଡ଼ିଆର ଯେଉଁ ତୁମର ଅନୁବାଦ କରିପାରିବ ନାହିଁ। ତେଣୁ ଅନୁବାଦ କରିବାକୁ ହେଲେ ଏହି ଟ୍ରିକ୍କୁ ମନେ ରଖିବାକୁ ପଡ଼ିବ। ଏବେ ସେଗୁଡ଼ାକୁ ଆଲୋଚନା କରିବା। ତୁମେମାନେ ଜାଣିଛ, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ ସଂସ୍କୃତରେ। ଲକାର 5 ପ୍ରକାର। ଆମେ ପ୍ରଥମେ ଲଟ୍ ଲକାରଟିକୁ ଆଲୋଚନା କରିବା, ଯାହାର ଅର୍ଥ ବର୍ତ୍ତମାନ କାଳ। ଫାଷ୍ଟ ଦେଖ, ଏକ ବଚନ, ଦ୍ୱିବଚନ, ବହୁବଚନ। ବଚନ ଅର୍ଥ ସଂଖ୍ୟା, ପୁରୁଷ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଆମେ ପ୍ରଥମ ପୁରୁଷରେ ତିନିଟା ବଚନ ପ୍ରଥମେ ଜାଣିବା, ତି, ତହ, ଅନ୍ତି। ତି, ତହ, ଅନ୍ତି କ'ଣ ନା, ୟା ପୂର୍ବରୁ ଆମେ ପଠ ଧାତୁ ଲଗେଇଦେଲେ ପଠ ତି ହେଇଯିବ। ସେମିତି ପଠ ତହ, ସେମିତି ପଠ ତି, ତେଣୁ ତି, ତହ, ଅନ୍ତି। ସେଇଭଳି ସି, ଥହ, ଥ, ଅର୍ଥାତ୍ ୟା ପୂର୍ବରୁ ମଧ୍ୟ ପଠ ଧାତୁ ଲଗେଇବା, ପଠ ସି, ପଠ ସି, ପଠ ଥ, ପଠ ଥ, ସେମିତି ପଠ ଥ, ପଠ ଥ, ସି, ଥହ, ଥ। ସେମିତି ଉତ୍ତମ ପୁରୁଷରେ ଜାଣିଛ ଅସ୍ମ ଶବ୍ଦ, ଆମି, ଆବହ, ଆମହ, ପଠାମି, ପଠାବହ, ପଠାମ। ତେଣୁ ଏଇ ଲଟ୍ ଲକାରଟା ଆମର ବର୍ତ୍ତମାନ କାଳରେ ପ୍ରୟୋଗ ହୋଇଥାଏ। ତେଣୁ ଏହାର ସର୍ଟ ଟ୍ରିକ୍ ହେଲା ଲଟ୍ ଲକାରର ତି, ତହ, ଅନ୍ତି, ସି, ଥ, ଥ, ଆମି, ଆବହ, ଆମହ। ତାପରେ ଆସିଲା ଲଙ୍ଗ ଲକାର। ଲଙ୍ଗ ଲକାର ଅର୍ଥ ଅତୀତ କାଳ। ଅତୀତ କାଳରେ ସେମିତି ତିନିଟା ବଚନ ଏବଂ ତିନିଟା ପୁରୁଷକୁ ନେବା, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ଏକ ବଚନ, ଦ୍ୱିବଚନ, ବହୁବଚନ। ମନେ ରଖିବ, ଲଙ୍ଗ ଲକାରର ମାନେ ଅତୀତ କାଳ, ଏଇ ଧାତୁ ପୂର୍ବରୁ ମଧ୍ୟ ଅ ବସିବ। ସେମିତି ପ୍ରଥମେ ଅ ବସିବ, ତାପରେ ଧାତୁ ବସିବ, ତାପରେ ଏ ଟ୍ରିକ୍ ସବୁ ବସିବ। କେମିତି? ମନେକର ପ୍ରଥମେ ଅ ଆସିଲା, ତାପରେ ଧାତୁ ଆସିଲା, ତାପରେ ଏଇଟା ବସିବ। ଅ ପଠ ଧାତୁ ନେବା, ପଠ ଯୁକ୍ତ ତ, ତେଣୁ ହେଲା ଅପଠତ୍। ସେମିତି ଅପଠତାମ, ଅପଠମ, ଅପଠତ୍, ଅପଠତାମ, ଅପଠମ। ସେମିତି ବିସର୍ଗ ତମ୍ ତ। କେମିତି ବିସର୍ଗ ନା ଅପଠ ଧାତୁ ବସିବ, ଅପଠହ, ତାପରେ ଅପଠ ତମ୍, ତାପରେ ଅପଠତ। ତାପରେ ଉତ୍ତମ ପୁରୁଷ ଅସ୍ମ ଶବ୍ଦ ବସିବ, ଅପଠମ, ଅପଠାବ, ଅପଠମ। ବୁଝିହେଲା? ତେଣୁ ତାର ସର୍ଟ ଟ୍ରିକ୍ ହେଲା ତ ତାମ ଅନ୍ ବିସର୍ଗ ସେ ବିସର୍ଗ ତମ୍ ତ, ତାପରେ ଅମ୍ ବ ମ। ଏଟା ଆମର ଅତୀତ କାଳର ପ୍ରୟୋଗ ଏଇ ଟ୍ରିକ୍ ମାଧ୍ୟମରେ ହୋଇଥାଏ। ତାପରେ ଆମେ ମନେ ରଖିବା ଲୁଟ୍ ଲକାର ବା ଭବିଷ୍ୟତ କାଳକୁ। ଲୁଟ୍ ଲକାର ଭବିଷ୍ୟତ କାଳରେ ଆମର ଭବିଷ୍ୟତ ଇଷ୍ୟତର ଆଗମନ ହୋଇଥାଏ। ଧାତୁ ପୂର୍ବରୁ ପ୍ରଥମେ ଧାତୁ ବସେଇଦେବା, ତାପରେ ଇଷ୍ୟତି ଲଗେଇଦେଲେ କ'ଣ ହେଇଯିବ? ଆମର ଲୁଟ୍ ଲକାରର ତିନିଟା ଯାକ ପୁରୁଷ ଏବଂ ବଚନ ମନେ ରହିଯିବ। କ'ଣ ଦେଖ, ଇଷ୍ୟତି ଯଦି ପୂର୍ବରୁ ଲଗେଇବା ପଠିଷ୍ୟତି, ତାପରେ ପଠିଷ୍ୟତଃ, ସେମିତି ପଠିଷ୍ୟନ୍ତି, ତାପରେ ପଠିଷ୍ୟସି, ପଠିଷ୍ୟଥଃ, ପଠିଷ୍ୟଥ, ସେମିତି ପଠିଷ୍ୟାମି, ପଠିଷ୍ୟାବହ, ପଠିଷ୍ୟାମହ। ଇଷ୍ୟତର ଲଗେଇଦେଲେ, ଇଷ୍ୟତ ଲଗେଇଦେଲେ, ତା ପୂର୍ବରୁ ପଠ ଧାତୁ ଲଗେଇଦେଲେ ତାର ଟ୍ରିକ୍ ଏଇ ରୂପରେ ତୁମେ ମନେ ରଖିବ। ଇଷ୍ୟତି, ଇଷ୍ୟତଃ, ଇଷ୍ୟନ୍ତି, ଇଷ୍ୟସି, ଇଷ୍ୟଥଃ, ଇଷ୍ୟଥ, ଇଷ୍ୟାମି, ଇଷ୍ୟାବହ, ଇଷ୍ୟାମହ। ତାପରେ ଆମେ ସେମିତି ଲୋଟ ଲକାର ମଧ୍ୟ ମନେ ରଖିବା। ତୁମେମାନେ ଜାଣିଛ, ଲୋଟ ଲକାର ହେଇଥାଏ କ'ଣ? ଆଦେଶ ବା ଅନୁଜ୍ଞା ଅର୍ଥରେ ପ୍ରୟୋଗ ହୋଇଥାଏ। ଦେଖ, ଆଦେଶ ଅନୁଜ୍ଞା ଅର୍ଥରେ ମନେ ରଖିବା କେମିତି? ଦେଖ, ତୁ, ତାମ, ଅନ୍ତୁ, ଅ, ତମ, ତ, ଆନି, ଆବ, ଆମ। କେମିତି ତୁ ଆସିବ? ତା ପୂର୍ବରୁ ପଠ ଲଗାଇବ ନା ପଠ ତୁ। ସେମିତି ଲଗାଇବ ପଠତାମ, ସେମିତି ପଠନ୍ତୁ, ବହୁବଚନ ହେଇଯିବ ପଠନ୍ତୁ। ଏଇଠି ଅ କେମିତି ହେବ ନା ପଠ ଯଦି ପୂର୍ବରୁ ଲଗେଇଦେବ ପଠ, ତାପରେ ସେମିତି ଦ୍ୱିବଚନରେ ପଠତମ, ବହୁବଚନରେ ପଠ ତ। ସେମିତି ଉତ୍ତମ ପୁରୁଷ ଆନି, ଆବ, ଆମ। ତେଣୁ ଏହାର ସର୍ଟ ଟ୍ରିକ୍ ହେଲା ତୁ, ତାମ, ଅନ୍ତୁ, ଅ, ତମ, ତ, ଆନି, ଆବ, ଆମ। ଏହିପରି ଭାବରେ ଆମେ ଲୋଟ ଲକାର ବା ଆଦେଶ ବା ଅନୁଜ୍ଞା ଅର୍ଥରେ କ'ଣ କରିବା? ସର୍ଟ ଟ୍ରିକ୍ ମନେ। ପିଲାମାନେ, ଆମେ ତାପରେ ବିଧିଲିଙ୍ଗ ଲକାରଟିକୁ ମନେ ରଖିବା। ଜାଣିଛ ତୁମେମାନେ, ଉଚିତ ବା ସମ୍ଭାବନା ଅର୍ଥରେ ବିଧିଲିଙ୍ଗ ଲକାର ପ୍ରୟୋଗ ହୋଇଥାଏ। ଏହାର ମଧ୍ୟ ତିନୋଟି ବଚନ ଏବଂ ତିନୋଟି ପୁରୁଷ ରହିଛି: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଏବଂ ଏକ ବଚନ, ଦ୍ୱିବଚନ, ବହୁବଚନ। ଆର ସର୍ଟ ଟ୍ରିକ୍ ହେଉଛି, ଦେଖ କ'ଣ ନା ଏତ୍, ସେମିତି ଏତାମ, ଏହୁ। କେମିତି ଦେଖ ହେଉଛି ନା ଦେଖ, ଆ ପୂର୍ବରୁ ଯଦି ପଟ ଧାତୁ ଲଗେଇଦେବା, ତାହେଲେ ହେବ ପଠେତ୍। ଏହାପରେ ପଠେ ଲଗେଇଦେବା, ପଟ ଧାତୁ ଲଗେଇଦେବା, ପଠେତାମ। ସେମିତି ଏହୁ ଲଗେଇବା, କେମିତି ହେବ ନା ପଠେୟୁହୁ। ବୁଝିହେଲା? ତାପରେ ଏହ କ'ଣ ହେବ ନା ପଠ ଲଗେଇବା, ପଠେହେ। ସେମିତି ଏତମ ଲଗେଇଦେବା, ପଠେତମ। ସେମିତି କ'ଣ ଲଗେଇବା ନା ଏତ ଲଗେଇବା, ପଠେ ତ। ସେମିତି ଉତ୍ତମ ପୁରୁଷକୁ ନେବା ମଧ୍ୟ, ଏୟମ କ'ଣ? ତା ପୂର୍ବରୁ ଯଦି ପଠ ଧାତୁ ଲଗେଇବା, ପଠେୟମ। ସେମିତି ପଠେବ, ପଠେ ମ। ତୁମେମାନେ ଏହିପରି ଭାବରେ ତିନିଟା ଯାକ ବିଭକ୍ତି ଓ ବଚନକୁ ମନେ ରଖିବ। ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଗୋଟେ ନୂତନ ଅଧ୍ୟାୟରେ ନୂତନ ଭିଡ଼ିଓ ନେଇକି ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ। ପିଲାମାନେ, ଏଇ ଯେଉଁ ଧାତୁ ରୂପକୁ ଆମେ ମୁଖସ୍ଥ କଲେ ବା ଆଲୋଚନା କଲେ ସର୍ଟ ଟ୍ରିକ୍ଟା, ତୁମେମାନେ ପରସ୍ମୈପଦୀର ଯେତିକ ଧାତୁ ଅଛି, ତାର ଏଇ ଟ୍ରିକ୍ ମାଧ୍ୟମରେ ତୁମେମାନେ ମନରୁ ମଧ୍ୟ କରିପାରିବ।